Respected parents, respected Piyush Bhai, plus my dear students, objective of today's event, we are going to celebrate. ଆଜିର ଯୋଉ ଇଭେଣ୍ଟର ଅବଜେକ୍ଟିଭ ହେଲା, ଆମେ ଗୋଟେ VAM award, international ଲେଭେଲରେ ଗୋଟେ ଆୱାର୍ଡ ଆମ ପିଲାଙ୍କ ପାଇଁ ଆମେ ପାଇଛୁ। ସେଇ ଆୱାର୍ଡର ସେଲିବ୍ରେସନ କରିବା ପାଇଁ ଆଜି ଆମେ ଏଠି ଏକାଠି ଅଛୁ, ରାଇଟ୍? ଏଇ ଯୋଉ VAM award, ତା କହନ୍ତି ନା Visual and Media Award, animationexpress.com, ଯିଏକି online news portal, not only India, international ଲେଭେଲର ଗୋଟେ ନ୍ୟୁଜ୍ ଚ୍ୟାନେଲ, ଯିଏକି ସବୁବେଳେ ଅପଡେଟ୍ ଦିଅନ୍ତି AVGC industry ବିଷୟରେ। Animation, V for visual effects, G for gaming, C for comics. ଏମାନଙ୍କ କାମ ହେଲା ଷ୍ଟୁଡେଣ୍ଟଙ୍କର, ପ୍ରଫେସନାଲ ଷ୍ଟୁଡେଣ୍ଟସ୍ ସମସ୍ତଙ୍କୁ ଗୋଟେ ଜାଗାକୁ ଏକାଠି କରି ବର୍ଷକୁ ବର୍ଷ, ଏଭ୍ରି ଇୟର ସେମାନେ ଗୋଟେ ଆୱାର୍ଡ ସେଲିବ୍ରେସନ କରନ୍ତି। ସେଇ ଆୱାର୍ଡରେ ସେମାନେ ପ୍ରତି କ୍ୟାଟେଗୋରୀକୁ ସିଲେକ୍ଟ କରିକି ସେମାନେ ଆୱାର୍ଡ ଦିଅନ୍ତି ଟୁ ମୋଟିଭେଟ୍। ସେଇ କ୍ୟାଟେଗୋରୀ କୋଉମାନେ ଆସିବେ, ଆଡ୍ ଚ୍ୟାନେଲ୍ସ ଆସନ୍ତି, OTT platform ଆସନ୍ତି, ବେଷ୍ଟ ଫିଲ୍ମ ଆୱାର୍ଡ ଆସନ୍ତି, ସ୍ପେଶାଲ ଆୱାର୍ଡ ଦିଅନ୍ତି, ଷ୍ଟୁଡେଣ୍ଟ କ୍ୟାଟେଗୋରୀ ଆୱାର୍ଡ ଦିଅନ୍ତି। ସୋ ଏଇ ଯୋଉ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ ଯୋଉ ସବୁ ବର୍ଷ ହୁଏ, this time for the first time ଆମେ ଏଇ ଆୱାର୍ଡରେ ପାର୍ଟିସିପେଟ୍ କରିଥିଲୁ ୱିଥ୍ ଏ VFX film. ନାଁ ହେଲା ତାର ଦ ଲଷ୍ଟ ମେମୋରି। 15 ଜଣ ମୋର student, mentored by my esteemed faculty team. Anil ତାକୁ ଲିଡ୍ କରୁଥିଲେ। Not only Anil, ମୋର ସବୁ ଫ୍ୟାକଲ୍ଟି ତାଙ୍କୁ ହେଲ୍ପ କରିଥିଲେ। ଫର୍ଚୁନେଟଲି ଆମେ ଏକ୍ସପେକ୍ଟ କରିନଥିଲୁ ଯେ ଏବେ ଆମକୁ ଏ ଆୱାର୍ଡଟା ମିଳିବ। ଆମେ ଜଷ୍ଟ ଫର ସେକ୍ ଅଫ୍ ପାର୍ଟିସିପେଟ୍ କରିବା ପାଇଁ ଆମେ ଜଷ୍ଟ ପାର୍ଟିସିପେଟ୍ କରିଥିଲୁ VAM award, ଯୋଉଟାକି ହେଇଥିଲା 23 ଏପ୍ରିଲ 2025 ବମ୍ବେରେ ନେସ୍କୋ ଗୋଟେ ଜାଗା ଥିଲା। ତାର ଭିଜୁଆଲ ବି ଆମେ ଆପଣଙ୍କୁ ଦେଖେଇବୁ। ଆଉ ମାଇ ଡାଇରେକ୍ଟର ମିଷ୍ଟର PK Panda, ସିଏ ବି ଯାଇଥିଲେ ସେଠିକୁ, because ଆମେ ଯାଇପାରିନଥିଲୁ because of our busy schedule. ଆମକୁ ଅଲ୍ ଅଫ୍ ସଡନ୍ ଜଣାପଡ଼ିଲା ଯେ ଆମର ଆୱାର୍ଡଟା ବେଷ୍ଟ VFX film କ୍ୟାଟେଗୋରୀରେ ସିଲେକ୍ଟ ହେଇଛି। ଆଉ ସେ ଯୋଉ ସିଲେକ୍ଟ ହେଇଛି, not only ଆମେ, ଆମ ସାଙ୍ଗେ ଆହୁରି ବହୁତ କମ୍ପାନୀ ପାର୍ଟିସିପେଟ୍ କରିଥିଲେ, ଏଜୁକେସନ, ଲିଡିଂ ଏଜୁକେସନ ଇନଷ୍ଟିଚ୍ୟୁଟ। ମୁଁ ତାର ନାଁ ବି ଆପଣଙ୍କୁ ଶୁଣେଇ ଦେଇପାରୁଛି, ସୋ that ଆପଣ ଚେକ୍ ବି କରିପାରିବେ। Everything is documented. Suman Jena, Maple Institute of Animation and Designing, ସେମାନେ ପାର୍ଟିସିପେଟ୍ କରିଥିଲେ। ଜିକା ଭୁବନେଶ୍ୱର ପାର୍ଟିସିପେଟ୍ କରିଥିଲେ। ଆଉ ଆରିନା ଆନିମେସନ, ସେମାନେ ପାର୍ଟିସିପେଟ୍ କରିଥିଲେ। ତାପରେ ଫ୍ରେମୱାର୍କ, ସେମାନେ ପାର୍ଟିସିପେଟ୍ କରିଥିଲେ। ଆଉ ଅଲଗା ଲିଡିଂ କମ୍ପାନୀ ମଧ୍ୟ ସେମାନେ ପାର୍ଟିସିପେଟ୍ କରିଥିଲେ, ଯୋଉଟାକି ଆମର ଏକ୍ସପେକ୍ଟେସନ ବାହାରେ। ସେଦିନ କହିବାକୁ ଗଲେ ମୋ ଷ୍ଟୁଡେଣ୍ଟ ମାନେ ଏଠି କେହି ଜାଣୁ ନଥିଲେ, ଅନଲାଇନ୍ ପାର୍ଟିସିପେଟ୍ ସେମାନେ ସେୟାର କରିବେ। ସୋ ଅଲ୍ ଅଫ୍ ସଡନ୍ ଆମକୁ ଯୋଉ ଗୋଟେ ଅଚାନକ ଗୋଟେ ଭଲ ଖବର ମିଳିଲା, ତା ପାଇଁ ବହୁତ ଆମେ ଉତ୍ସାହିତ। We are very proud for my entire student, entire team. ସେମାନେ ଆମକୁ ଗର୍ବିତ ମନେ, ତାଙ୍କ ପାଇଁ ଆମେ ଆଜି ବହୁତ ଗର୍ବିତ ଏଠି ମନେ କରୁଛୁ। ସେଇ ସେଲିବ୍ରେସନ ଯୋଉ ମାନେ ଆସିଛି, ତାକୁ ସେଲିବ୍ରେଟ୍ କରିବା ପାଇଁ ଆମର ପ୍ରୋଗ୍ରାମ ହେଲା। ସୋ ପିଲାଙ୍କୁ ମୋଟିଭେଟ୍ କରିବା, ସୋ that ଆମେ ଆଉ ଟିକେ ପିଲାଙ୍କୁ ମୋଟିଭେଟ୍ କଲେ ତାଙ୍କର ଆଉଟପୁଟ୍ ବହୁତ ଭଲ ହେବ। Because ମୋର କମ୍ପାନୀର ଭିଜନ ହେଲା ଟୁ ଅନଲିସ୍ ଦ ପଟେନ୍ସିଆଲ। ତାଙ୍କ ଭିତରେ ଯୋଉ ଗୁଣଟା ଅଛି ତାକୁ ନର୍ଚର କରିକି ବାହାରକୁ ଆଣିବା, which is not that easy. ଗୋଟେ ଷ୍ଟୁଡେଣ୍ଟର ଇନହେରେଣ୍ଟ କ୍ୱାଲିଟି ଯାହା ବି ଅଛି, ସେଇ ପ୍ରୋସେସରେ ଆମେ ଆଜି ଯାଏ ଲାଷ୍ଟ 2004 ପାଖରୁ ଆଜି ଯାଏ ଆମେ ଟ୍ରେନିଂ ଦେଇ ଚାଲିଛୁ with my all esteemed team. Very proud about all my technical members and ସବୁ ମେମ୍ବରଙ୍କ ସାହାଯ୍ୟରେ ଆମେ ଟିମ୍ ବାଇ ଟିମ୍ କରିକି ଆମେ ଯାଉଛୁ।
Thank you. କ'ଣ ହେଲା, ସେଦିନ ଯେତେବେଳେ ଆୱାର୍ଡ ହେଲା, ମୁଁ ମଧ୍ୟ ଭାବିନଥିଲି ଯେ ଆମେ ପାଇବୁ। ଆମ ପିଲାମାନେ ସବୁ ଯାଇକି ତତ୍କାଳ ଟିକଟ କରିବା ଲାଗି ଚେଷ୍ଟା କଲେ। କହିଲେ, ନାଇଁ ସାର୍, ଆମେ ଆଉ କରିପାରୁନୁ, ତେଣୁ ସାର୍ କ'ଣ କରିବା? ମୁଁ ଲାଷ୍ଟ ମୋମେଣ୍ଟର ଫ୍ଲାଇଟ୍ର ଟିକଟ କଲି। ଟିକଟ କରି ଯାଇକି ବସିଲି। ସେ ଦୁଇ ଜଣ ଆପଣ ହେଡ଼ ଅଫିସରୁ ମଧ୍ୟ ଆସିଥିଲେ। ଆଉ ସବୁ ଇନଷ୍ଟିଚ୍ୟୁଟ୍ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ଗୁଡ଼ାଏ ପିଲା ଆସିଥିଲେ, ଆମର କେହି ପିଲା ନଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ମୁଁ ସେଠି ସବୁଠାରୁ ବୟସ୍କ ଲୋକ ଥିଲି। ଏଥର ଏତେ ଖୁସି ଲାଗିଲା, ଆପଣ ଛବା ପିକ୍ଚର, ମାନେ ଗୁଡ଼ାଏ ପିକ୍ଚର କାଳି ସାର୍ ନାଁ କହିଥିଲେ, ଏ ସବୁର ଡାଇରେକ୍ଟର, ପ୍ରଡ୍ୟୁସର, ହିରୋ, ହିରୋଇନ ସବୁ ଯାକ ୟଙ୍ଗ, ମାନେ ୟଙ୍ଗ ତ ନିଶ୍ଚିତ, ବଟ୍ ତାଙ୍କର କିଛି ତମେ ଆପଣମାନେ ଜାଣିନାହାନ୍ତି। ମୁଁ ବି ସେ ନାଁ ଜାଣିନଥିଲି। ଆମକୁ ଯୋଉ ହିରୋଇନ ଦେଇଛନ୍ତି, ମୁଁ ବି ତାଙ୍କ କୋଉ ପିକ୍ଚର ମୁଁ ବି ଜାଣିପାରିଲି, ମାନେ କହିଲେ। ଏସବୁ ହେଲା। ପିଲାମାନେ ଆମର ଯେତେବେଳେ ଆମେ ଭାବିଲୁ, ଆମର ସିଡ୍ୟୁଲ୍ ଥିଲା 7ଟା ବେଳକୁ ଆମର ଫିଲ୍ମ ସ୍କ୍ରିନିଂ ହେବ, ଆସିବୁ। ଏଠି ମୋର ପିଲାମାନେ ମାନେ ଘନ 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 ଫୋନ୍, ମୋତେ ତ ଫୋନ୍ କରୁନାହାନ୍ତି, ଫ୍ୟାମିଲି ମାନଙ୍କୁ ଫୋନ୍, ସିଏ ଫୋନ୍ କଲେ। ମୁଁ ଲାଷ୍ଟକୁ ସୁଇଚ୍ ଅଫ୍ କରିଦେଲି। କରିକି କ'ଣ କଲି, ଗୋଟେ ଭିଡ଼ିଓ କରିକି ତାକୁ କ'ଣ କଲି, ଲାଇଭ୍ କରିହେବନି, ଲୁଚେଇକି ଭିଡ଼ିଓ କରିକି ପିଲାମାନଙ୍କ ପାଖକୁ ପ୍ରତି 10 ମିନିଟ୍ 15 ମିନିଟ୍ ଗୋଟେ ଥର ପଠେଇଲି।
ରାତି 9ଟା ଖଣ୍ଡେ ବେଳେ, 9ଟା 15-20 ବେଳେ ଆମର ସବୁ ସ୍କ୍ରିନିଂ ଆରମ୍ଭ ହେଲା। ତା ଭିତରେ ଗୁଡ଼ାଏ ପିକ୍ଚର ଅନ୍ୟ କ୍ୟାଟେଗୋରୀ ମାନେ ହେଉଥିଲେ। ସେତେବେଳେ ମଧ୍ୟ ଆମେ ସବୁ ଦ୍ୱନ୍ଦ୍ୱ କହୁଥିଲୁ ଯେ କ'ଣ ହବ କ'ଣ ନାହିଁ, ଚାଲ ଯିବା ଖାଇଦେବା। ରାତି 9ଟା 9:30 ଖାଇବା ମିଳିବନି, ଚାଲ ଯିବା ଖାଇଦେବା, ଏଠି ଡିନର ହେଇଛି। ଆଉ ହଠାତ୍ କରି ଆମ କ୍ୟାଟେଗୋରୀ ଯେତେବେଳେ କ୍ୟାଟେଗୋରୀଟା ଡାକିଲେ ଶୁଣିଦେବା, ଆଉ ତ ପାଇବାନି ଜାଣିଛୁ। ଦେଖନ୍ତୁ, ସେ କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଏମାନେ ମାର୍କିଂ 10ରୁ ଆମେ 8 ରଖିଛୁ, ଅନ୍ୟମାନେ 1 2ରୁ ଅଧିକା ହେଇପାରିନାହାନ୍ତି। ମାନେ ଆମ କ୍ୟାଟେଗୋରୀ କି କେହି ଆସିପାରିନାହାନ୍ତି, କମ୍ପିଟିସନକୁ କେହି ଆସିନାହାନ୍ତି। ବହୁତ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍, ମୁଁ କାହାର ନାଁ ଧରିବା ଲାଗି ଚାହୁଁନି, ବହୁତ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ବି ଆସିଥିଲେ ସାର୍। ତିନି ଚାରିଟା କହିଲେ, 20-25ଟା ଇନଷ୍ଟିଚ୍ୟୁଟ୍ ମଧ୍ୟ ଆସିଥିଲେ। ଆଉ ମୋର ସବୁଠାରୁ ଇଏ କଥା ହେଲା ଯେ ଭିଏଫଏକ୍ସ ଡିଭିଜନ ସାଧାରଣତଃ ଆମର ଏତିକ ଏକ୍ସପୋଜର ଓଡ଼ିଶାରେ ନାହିଁ। ଆମେ ଭିଏଫଏକ୍ସ ବର୍ତ୍ତମାନ କ'ଣ ବହୁତ ଲୋକ ଆମେ ଜାଣିନଥିବା, ଯେଉଁ ପିଲାମାନେ ଏଠି ପଢୁଛନ୍ତି କଲେଜ ଫଲେଜ, ସେମାନେ ଭିଏଫଏକ୍ସ ଖାଲି ଛାତ ଉପରୁ ନେଇ ଗଲା କି କାହାକୁ ଗୁଳି ମାରୁଥା, ଏସବୁ ଛୋଟିଆ ଛୋଟିଆ ଜିନିଷ ବହୁତ ବଡ଼ ଜିନିଷ। କିନ୍ତୁ ସେଇ ଷ୍ଟାଣ୍ଡାର୍ଡର ଆମର ପିଲା କରିବାଟା ମାନେ ତାଙ୍କର ତ ଆଉ କହିବା ଇଏ ନାହିଁ। ମାନେ ସେମାନେ ଏତେ ସୁନ୍ଦର କାମ କରିଛନ୍ତି ଯୋଉଟାକି ଆପଣମାନେ ବି ମାନେ ଯିଏ ବି ରାତି ଦେଖିବ। ମୁଁ କ'ଣ କରେ, ରାତି ପ୍ରତିଦିନ 12ଟା 1 ବେଳେ ପଳେଇ ଆସେ, କାରଣ ଭଗବାନ ଭେରି ଅନେଷ୍ଟଲି ପ୍ରାକ୍ଟିକାଲି 12ଟା 1 ବେଳେ ଆସିକି ଦେଖେ ସବୁ ଯାକ ସିସିଟିଭି ଲଗେଇଥିବ, ଘର ଲାଇଟ୍ ସେମାନେ କ'ଣ କରୁଛନ୍ତି, କିଏ ତଳେ ଶୋଇଯାଇଥିବ। ମାନେ ସେ କଣ୍ଡିସନ ଯଦି ସେ ଦେଖିବେ ମେକିଂ ଅଫ୍ ଫିଲ୍ମର, ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। କିଏ ରାତି 1 ବେଳକୁ ତଳେ ଶୋଇ ପଡ଼ିଥିବ, କାହାର ସାର୍ଟ ଫାର୍ଟ ଖୋଲି ଦେଇକି ସେ ବସିଥିବ, କିଏ ଖାଇବା ଅଧା ଖାଇକି ଏମିତି ବସିଥିବ। ମାନେ ଆପଣ ସେ କଣ୍ଡିସନ ଦେଖିଲେ ବି ଯଦି ନୂଆ ନ ପାଇଥାନ୍ତି ଲାଗିବ। ଏନିୱେ, ସେ ଯାହା 12ଟା 13ଟା ଫିଲ୍ମ ଏଇ ଗୋଟିଏ ଯେ ପାଇଲା, ମୁଁ ସେଥିପାଇଁ କହୁଛି। ଅନ୍ୟ ଗୁଡ଼ାକ ଆମେ ସ୍କ୍ରିନିଂ ଏବେ କରିପାରିବୁ ନାହିଁ, କାରଣ ଆମେ ଟିକେ ବାଉଣ୍ଡ ଡାଉନ୍ ବନ୍ଧା। ଆମର ଏତେ ଯେତେ ପର୍ଯ୍ୟନ୍ତ ନ ଡିକ୍ଲେୟାର ହେଇଛି, ଏଇ 12ଟା ଯାକ ଯୋଉ ଆଉ ପିକ୍ଚର କରିଛନ୍ତି, ଇଏ ମଧ୍ୟ କେହି କାହାକୁ କମ୍ ହେଇନି। 12ଟା ଯାକ ପିକ୍ଚର ଆନିମେସନ ଅଛି, ଭିଏଫଏକ୍ସ ଅଛି, ଷ୍ଟପ୍ ମୋସନ ଅଛି, 2D animation ଅଛି। ଆଉ ଦୁଇଟା ଆମେ କରିଛୁ, ଏଇ ଯୋଉ ଆମର ଲିଙ୍ଗରାଜଙ୍କ ଉପରେ ଗୋଟେ ଡକୁମେଣ୍ଟାରୀ କରୁଛୁ, ଇନସାଇଡ୍ ଲିଙ୍ଗରାଜ, ଯୋଉଟା ଗୋଟେ ରିସର୍ଚ୍ଚ କରିକି ଆମର ଦୁଇ ଜଣ ଫ୍ୟାକଲ୍ଟି ପିଲା ଚାରି ଛଅ ଜଣ ମିଶି କରିଛୁ ଇନସାଇଡ୍ ଲିଙ୍ଗରାଜ। ଆଉ ଆମର ଏଇ ଯୋଉ ଇଏ ବସ୍ତ୍ର କାମ ହୁଏ ଏଠି ମାଳତୀ ପାଟଣାଗଡ଼, ରଘୁରାଜପୁର, ତାଙ୍କର କେମିତି ସେମାନେ ତିଆରି କରୁଛନ୍ତି, ସେ କଲର କୋଉଠୁ ଆଣୁଛନ୍ତି, ତାକୁ ମଧ୍ୟ ଏମାନେ କରିକି ଆଉ ଗୋଟେ ଡକୁମେଣ୍ଟାରୀ କରୁଛନ୍ତି, ଯୋଉଟାକି ଆମେ କରିଛୁ। ନିକଟ ଭବିଷ୍ୟତରେ ସେ ହେଇଯାଇଛି, ଖାଲି ଆପଣଙ୍କୁ ପୋଷ୍ଟର ସାର୍ ଦେଖେଇଦେବେ। ଆଉ ଏଇଭଳିଆ ଆମେ ଯେତେବେଳେ ରିୱାର୍ଡ ପାଇଲେ, ମୁଁ ମଧ୍ୟ କହିପାରିଲି ଆମ ପାଖରେ ଯୋଉ ଆମର ନ୍ୟାସନାଲ ଯେ ମତେ ଏତେ ହିନ୍ଦୀ ଠିକ କହିବା ଜଣା ନାହିଁ, ତ ଇଂଲିଶ ହେଲେ ଟିକେ କହିବି, ସେ ସବୁ ହିନ୍ଦୀରେ କହୁଛନ୍ତି। ତେଣୁ ଇଏ ଯୋଉ ନ୍ୟାସନାଲ ଏକାଡେମୀ ଆଉ ଆମର ବିଜନେସ୍ ସାଇଡ୍ କିଏ नहीं, पंडा जी, पंडा जी, उठिए उठिए, क्या हुआ? नहीं, रिवार्ड आपको मिल गया। बोले, कहाँ मिला? तो चलो चलो, स्टेज पे चलो। फिर ସେ ମୋତେ ଟାଣି ଟାଣି ନେଇଗଲେ। ମୁଁ ସେତେ ପର୍ଯ୍ୟନ୍ତ ମୁଁ ଭାବି ପାରୁନଥିଲି, ମୁଁ ମଧ୍ୟ ପ୍ରିପେୟାର ହେଇଗଲି ଯେ ମୋ ଟିକେ ବାବା ଖଟ ଦେଇଥାନ୍ତି, କିଛି ହେଇପାରିଲା କେମିତି କହିବି। ଯାହା India we got the reward. ମାନେ ମୁଁ ତ we got ନାହିଁ, ମୋ ପିଲାମାନେ ହିଁ reward।
ଆମେ ପ୍ରଥମେ ପ୍ରୋଜେକ୍ଟଟା ଆମେ ଆସ୍ଥେଟିକ୍ ପାଇଁ ବନେଇଥିଲୁ, ଯେଉଁଟାକି ପ୍ୟାନ୍ ଇଣ୍ଡିଆ ଲେବୁଲରେ ଜିକାର ହୁଏ କମ୍ପିଟିସନ୍ ଅଲ୍ ଓଭର ଜିକାରେ। ତ ଆମେ ତାକୁ ଟାର୍ଗେଟ୍ ନେଇ ବନେଇଥିଲୁ। ଆରାଉଣ୍ଡ 6 ମାସ ପୂର୍ବରୁ କାମ ଷ୍ଟାର୍ଟ ହେଇଥିଲା। ଆଣ୍ଡ ଏ ପ୍ରୋଜେକ୍ଟର ଆମର ମେନ୍ ଇନ୍ସପିରେସନ୍ ଥିଲା ଫ୍ୟୁଚର୍ ଉପରେ, ତ ଆମେ ତାକୁ ହିଁ ବେସ୍ କରି କାମ କରିଥିଲୁ। ଆଉ ଏଥିରେ ସବୁ ପିଲା ବି ନିଜର ବହୁତ ଏଫର୍ଟ ଦେଇଛନ୍ତି, ଦିନ ରାତି ଏକ କରି କାମ କରିଛନ୍ତି। ତା ସହିତ ସେଇଟା ଆମର ଆରାଉଣ୍ଡ ମାର୍ଚ୍ଚ ମାସ ପାଖାପାଖି ଶେଷ ହେଇଯାଇଥିଲା ଫିଲ୍ମଟା, ଯେଉଁଟାକି ଆମକୁ ହ୍ୟାମ୍ର ବି ଗୋଟେ ଅପରଚ୍ୟୁନିଟି ମିଳିଥିଲା, ଯେଉଁଟାକି ଅନିଲ ସାର୍ ଆମକୁ ଦେଇଥିଲେ। ତ ସେଇଥିରେ ଆମେ ଆପ୍ଲାଏ କରିଥିଲୁ ଆଣ୍ଡ ଭଗବାନଙ୍କ ଦୟାରୁ ସେ ଜିତି ଯାଇଥିଲୁ।
ଏଇ ଯେଉଁ ପ୍ରୋଜେକ୍ଟଟା କରିଥିଲେ, ଆପ୍ରୋକ୍ସିମେଟ୍ କେତେ ଦିନ ଟାଇମ୍ ନେଇଥିଲା?
ଆରାଉଣ୍ଡ 6 ମାସ।
6 month.
Sir, today's award, what we received from animationexpress.com, which is nothing but a leading online newspaper, who is giving always input updates on this industry AVGC, animation, visual effects, gaming and comics.
So VAM award comes from there, one of the very renowned honor award. Every year they are conducting this. They are getting everybody. They are getting student, they are getting professional, they are getting from industry people to one roof, and they are trying to search new talents, those who are doing pretty good in this industry. This is very exciting moment for us. We are very feel proud about our students. 15 number of students, they are working day and night. In fact, last 6 months they have been working for this projects. The name is The Last Memory, and fortunately, and it is absolutely guided by our VFX faculty, Mr. Anil Gupta. He is not only faculty, he is the academy head here, being a mentor, and our students, they are working day and night for coming out this wonderful project, which got awarded from pan India level. Not only pan India, it's international level.
So any message to youth?
See, its message to us is JICA, we are nurturing students. Our objective is to get inherent talent that unleash their potential, and we are doing this good job towards the society. Of course, last more than 2 decades, and day and night we have been behind the students. And because of that wonderful team, and because of that wonderful content, because of that wonderful infrastructure we do have, and most interesting things, we do have also placement assistance 100% to the student. That is why they are doing pretty good.
Thank you.
Thank you, sir.